2022 ମସିହାରେ ଯୋଜନା ପ୍ରସ୍ତୁତ ହେଲା। 2023 ମସିହା ସୁଦ୍ଧା କାମ ସାରିବା ପାଇଁ ସମୟସୀମା ଧାର୍ଯ୍ୟ କରାଗଲା। କିନ୍ତୁ 2025 ମସିହା ସରିବାକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ କାମ ଶେଷ ହୋଇପାରୁନି। ଆମେ କହୁଛୁ ମା କଟକ ଚଣ୍ଡୀ ମନ୍ଦିରର ନବୀକରଣ ପ୍ରକଳ୍ପ ସମ୍ପର୍କରେ। ଆଉ 2 ଦିନ ପରେ ମାଙ୍କ ଷୋଡ଼ଶ ଉପଚାର ପୂଜାବିଧି। ହେଲେ ଚଳିତ ବର୍ଷ ବି ଏକ ଭଲ ପରିବେଶ ଭିତରେ ମାଙ୍କ ଦର୍ଶନରୁ ବଞ୍ଚିତ ହେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବିଳମ୍ବିତ ନିର୍ମାଣ ପ୍ରକ୍ରିୟାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଅନ୍ୟପଟେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ପ୍ରକଳ୍ପର ଅଧିକାଂଶ କାର୍ଯ୍ୟ ଶେଷ ହୋଇଯିବ ଏବଂ 2026ରେ ଏହା ପୂର୍ଣ୍ଣାଙ୍ଗ ରୂପ ନେବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। କେବେ ସରିବ ମା କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ, ନବୀକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ? ଏହି ପ୍ରଶ୍ନ ଏବେ କେବଳ କଟକ ସହରବାସୀଙ୍କ ମନରେ ନାହିଁ, ରାଜ୍ୟ ତଥା ରାଜ୍ୟ ବାହାରର କୋଟି କୋଟି ଶ୍ରଦ୍ଧାଳୁଙ୍କ ମନରେ ରହିଛି। 2022ରୁ 2025 ମସିହା 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ସାରିଥିବା ବେଳେ ଏହି ଅହେତୁକ ବିଳମ୍ବର ଏକାଧିକ କାରଣ ଅତୀତରେ ଭିନ୍ନ ଭିନ୍ନ ସମୟରେ ଗଣମାଧ୍ୟମ ସାମ୍ନାରେ ରଖାଯାଇଥିବା ବେଳେ ଏସବୁ ଉତ୍ତରକୁ ନେଇ ଖୁସି ନାହାନ୍ତି ସହରବାସୀ। କେତେବେଳେ କୁହାଗଲା ଯେ ପ୍ରଶାସନିକ ସ୍ତରରେ ଭୁଲ ବୁଝାମଣା ଯୋଗୁଁ ବିଳମ୍ବ ହୋଇଛି, ପୁଣି କେତେବେଳେ କୁହାଗଲା ଯେ ଜନୈକ ଖଣି ଅଧିକାରୀଙ୍କ ଭୁଲ ନିଷ୍ପତ୍ତି ପାଇଁ ହେଲା ବିଳମ୍ବ, ପୁଣି କେତେବେଳେ କୁହାଗଲା କି ମିଳୁନାହିଁ ଆବଶ୍ୟକୀୟ ସଂଖ୍ୟାରେ ପଥର, ଆଉ ପୁଣି କେତେବେଳେ ଅଧିକାରୀମାନେ କହିଲେ ନବୀକରଣ କାମ ନେଇଥିବା ଓବିସିସି ଆବଶ୍ୟକୀୟ ସଂଖ୍ୟକ କାରିଗର ନିଯୁକ୍ତି ନ କରିବା ହେଉଛି ବିଳମ୍ବ ପଛର ଅନ୍ୟତମ କାରଣ। ଗୋଟିଏ ସରକାର ଯାଇ ଆଉ ଗୋଟିଏ ସରକାର ଆସିଲେଣି, କିନ୍ତୁ ଦଶହରା ପୂର୍ବରୁ ଶେଷ ହୋଇପାରୁନି କାମ।
କାମ ବହୁତ ଆଜ୍ଞା, ବହୁତ ସ୍ଲୋ ଚାଲିଛି। ଏତେ ସ୍ଲୋ ମାନେ ଇମାଜିନ୍ କରିବୁନି, ଏତେ ସ୍ଲୋ କ'ଣ କାମ ଚାଲିଲା। ମା କଟକ ଚଣ୍ଡୀ, ହଁ, ମାଆଙ୍କର କେତେ ଇଏ ଅଛି। ଆଉ ଯଦି ଆପଣ ଯଦି ଏତେ ଢିଲା ଢିଲା କାମ ହେଲେ, ମାନେ ଦଶହରା ପାଖେ ଆଇଲାଣି। ଆଉ ଯଦି ମାଆଙ୍କର ଏତେ ମହିମା କହିଲେ ଆଖିରୁ ଲୁହ ଚାଲି ଯାଉଛି।
ଆପଣ ବର୍ଷା ଦିନେ ଆସିଥିଲେ କି ଯେତେବେଳେ ବର୍ଷା ହେଇଥିଲା?
ନାଇଁ, ବର୍ଷା ଦିନ ଆସିନଥିଲା। ଆମ ଝିଅ ଏଠି ପାଠ ପଢି ଶୈଳବାଳାରେ।
ପାଣି ଯୋଉଭଳି ଜମେ ବର୍ଷା।
ପାଣି ଆଜ୍ଞା କହିପାରିବେନି, ସେଇଟା ପାଣି ଯାହା ଅଛି, ମାନେ ଲୋକମାନେ ବହୁତ ହଇରାଣ ହୁଅନ୍ତି। ବୁଝିଲେ?
ମାନେ ଦୀପ ଧରିକି ପାଣି
ଦୀପ ଧରି ପାଣି ଭିତରେ ରହିଥିବେ, ଯାଇପାରୁଥିବେ ନା ଆସିପାରୁଥିବେ। ଏଇଭଳିଆ ସବୁ ଇଏ। ତାପରେ
ମାଙ୍କ ଭକ୍ତ ହିସାବରେ କଣ ଚାହିଁବେ, କାମ କେମିତି?
କାମ କେମିତି ସୁରୁଖୁରୁରେ କେମିତି ଜଲ୍ଦି ଟିକେ କାମ। ତାପରେ ସେ ସରକାର ଥିଲା, ଏ ସରକାର ଆହୁରି ପୁରା ଏକଦମ କାମ ବହୁତ ସ୍ଲୋ ହେଇଯାଇଛି, ବୁଝିଲେ କି? ଏଇସବୁ ଜିନିଷ ଚାଲିଛି ଆଉ।
ଟିକେ ହଇରାଣ ହେବେ ଆଉ ବହୁତ ଭିଡ଼ ହେଇଯିବ। ଏ ସୁବିଧା ନାହିଁ କିଛି, ବହୁତ ଠେଲା ପେଲାରେ ସୁବିଧା ସେତେ କ'ଣ, ସେ ସବୁ ଲୋକ ବି ପଶି ଯାଉଛନ୍ତି ତା ଭିତରେ। କିନ୍ତୁ ଅବିକା ତ ପୁରା ଫାଙ୍କା, ସବୁ ତ ଭଙ୍ଗାତୁଟା ହେଇଯାଇଛି। କ'ଣ ଠାକୁର ମାଆର ଯାହା ବରାଦ ହେବ ତାହା ହେବ, କିନ୍ତୁ ଟିକେ କାମଟା ଜଲ୍ଦି ହେଲେ କଟକବାସୀ ଭଲ ହୁଅନ୍ତା।
ତା ଭିତରେ ଦୀପ ଜାଳିବେ କୋଉଠି, ରଖିବେ କୋଉଠି?
ହଁ। ଆଜିକାଲି ତ ଯୋଉ ହେଉଛି ଲୁଗା ଲାଗିଯାଉଛି, ଠେଲା ପେଲା ଆଜିକାଲି, ସେଇଟା ବି ହେବାଟା ଡେଞ୍ଜର ରହୁଛି। କଟକରେ ବହୁତ ଭିଡ଼ ରହିବ ଷୋଳବର୍ଷରେ। କଟକ ଚଣ୍ଡୀ ମାନେ ନାଁ ଡାକ ବହୁତ ବହୁତ ବର୍ଷର ମା।
ମା କଣ ନିଜେ କାମ କରିବେ ମଣିଷ ମାନଙ୍କ?
ମଣିଷ ଦ୍ୱାରା ହିଁ ହବ, କିନ୍ତୁ ମଣିଷ ସ୍ଲୋ ହେଇଯାଉଛନ୍ତି। ମଣିଷ କହୁଛନ୍ତି ହଁ ହବ, ମା କ'ଣ ନିଜେ ଆସିକି କରିବେ କି?
କାମ ଯାହା ଅଛି, ମୁଁ ବି କଣ୍ଟ୍ରାକ୍ଟ କରୁଥିଲି, କାମ ଯାହା ଅଛି ମାର୍ଚ୍ଚ ଆଗରୁ ସରିବାର ପ୍ରଶ୍ନ ଉଠୁନି। ମାର୍ଚ୍ଚ ସୁଦ୍ଧା ସରିଗଲେ ବହୁତ ବଡ଼ କଥା। ଲାଗୁନି ଏତେ ମାର୍ଚ୍ଚ ସୁଦ୍ଧା ସରିଗଲେ।
କେତେ ଅସୁବିଧା ହବନି ଷୋଡ଼ଶ ଉପଚାରରେ ଯୋଉ
ଆଜ୍ଞା, ଅସୁବିଧା ତ ହବ। ଦେଖନ୍ତୁ, ମାଆଙ୍କର ଗର୍ଭଗୃହ ଛୋଟ ହେଇଗଲା, ଶିବ ମନ୍ଦିର ଛୋଟ ହେଇଗଲା। ତାଙ୍କୁ କହିବ କିଏ? ସରକାରଙ୍କୁ କହିବ କିଏ? ହନୁମାନ ମନ୍ଦିର କେତେ ବଡ଼ ଥିଲା, ଗରୁଡ଼ ଥିଲେ, ସେ କଥା ମୁଁ ଜାଣିନି।
ଜଣେ ଶ୍ରଦ୍ଧାଳୁ ଭାବରେ ଆପଣ କଣ ଚାହିଁବେ?
କାମ ଭଲ ହେବା ଦରକାର, କାମ ଭଲ ହେବା ଦରକାର।
3 ବର୍ଷ ବିତିଗଲା।
ସରକାର 3 ବର୍ଷ ବିତିଗଲା, ମାର୍ଚ୍ଚ ସୁଦ୍ଧା ହେଇଯିବା ଉଚିତ।
ସିଏ
ଏଇଟା ଆପଣଙ୍କୁ କଷ୍ଟ ଦେଇଛି ଏ କଥାଟା, ଏ ଯୋଉ ଏତେ ଲେଟ୍?
ହଁ, ଏତେ ବର୍ଷ ହେଲାଣି ପଡ଼ିଲାଣି, ମା ଏମିତି ଭଙ୍ଗା ତୁଟାରେ ରହିଛନ୍ତି, ବହୁତ କଷ୍ଟ।
ମା ବି କଷ୍ଟରେ ଥିବେ।
ମା ନିଶ୍ଚିନ୍ତ। ଆମେ ଯଦି ଘରେ ଶୋଉଛୁ, ସୁବିଧାରେ ଶୋଉଛୁ, ମା କଷ୍ଟରେ ଶୋଉଛନ୍ତି, ଆମ ମାନେ କଷ୍ଟ ଲାଗିବନି? ବହୁତ କଷ୍ଟ।
ତାଙ୍କୁ ନିଜକୁ ବି କଷ୍ଟ ହଉଥିବ।
ହଁ, ମା ପରା ସିଏ, ମା ଠାରୁ କି ଆଉ ଅଛି? ଭଗବାନ ଡାକନ୍ତୁ କେମିତି ସରକାର କେମିତି ଭଲରେ ଭଲରେ ସେ କାମଟା ଜଲ୍ଦି ଜଲ୍ଦି ହେଇଯାଉ କହି।
2022 ମସିହାରେ ବିଜେଡି ସରକାରଙ୍କ ସମୟରେ ପ୍ରସ୍ତୁତ ହୋଇଥିଲା ପ୍ରକଳ୍ପର ରୂପରେଖ।
70 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇ ଆରମ୍ଭ ହୋଇଥିଲା କାମ। ମଝିରେ ଚଣ୍ଡୀ ମନ୍ଦିର ନବୀକରଣ ପାଇଁ ପ୍ରସ୍ତୁତ ହୋଇଥିବା ନକ୍ସାକୁ ମଧ୍ୟ ପରିବର୍ତ୍ତନ କରାଗଲା। ଉତ୍କଳୀୟ ପରମ୍ପରା ଶୈଳୀରେ ପ୍ରସ୍ତୁତ କରାଗଲା ମନ୍ଦିରର ଡିଜାଇନ୍। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ମୁଖ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିବା ବେଳେ ରୋଷଗୃହ ଏବଂ ଶିବ ମନ୍ଦିର କାମ ଏକ ପ୍ରକାର ଶେଷ ହୋଇଯାଇଛି। ଗତ ଜୁନ୍ ମାସ 30 ତାରିଖ ସୁଦ୍ଧା ପାଇଲିଂ କାମ ଏବଂ ଗତ ଜୁଲାଇ ମାସ 20 ତାରିଖ ସୁଦ୍ଧା କ୍ୟାପିଂ କାମ ସରିବାକୁ ଲକ୍ଷ୍ୟ ରଖାଯାଇଥିଲା। ସେହିପରି ସେପ୍ଟେମ୍ବର ମାସ 10 ତାରିଖ ସୁଦ୍ଧା ଗର୍ଭଗୃହର ପ୍ରାଥମିକ ପର୍ଯ୍ୟାୟର ନିର୍ମାଣ କାମ ଶେଷ କରାଯିବାକୁ ଯୋଜନା କରାଯାଇଥିଲା। ସେହିପରି ଗତ ଜୁନ୍ ମାସ ଶେଷ ସୁଦ୍ଧା ଉତ୍ତର ଦ୍ୱାର କାମ ସରିବ ଏବଂ ମନ୍ଦିରକୁ ଦୁଇଟି ବାଟ ଫିଟାଇବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଥିଲା। ନିର୍ଦ୍ଦିଷ୍ଟ ସମୟସୀମା ସୁଦ୍ଧା କିଛି କିଛି ନିର୍ଦ୍ଦିଷ୍ଟ କାମ ଶେଷ କରିବାକୁ ଯୋଜନା ତ ହେଲା, କିନ୍ତୁ କିଛି କାମ ହେଲା, ଆଉ କିଛି କାମ ଏବେ ସୁଦ୍ଧା ବି ସରିପାରୁନି। ଆଉ ବର୍ଷା ହେଲେ ତ କଥା ସରିଲା। ଆଣ୍ଠୁଏ ପାଣିରେ ପଶି ଦୀପ ଜାଳିବାର ଅନୁଭୂତି ଶ୍ରଦ୍ଧାଳୁମାନେ ପୂର୍ବରୁ ଅନେକ ଥର ନେଇସାରିଛନ୍ତି। ଏଭଳି ସ୍ଥିତିରେ ନିକଟ ଭବିଷ୍ୟତରେ ପାର୍ବଣ ସମୟରେ ଯଦି ବର୍ଷା ହୁଏ, ତେବେ କଥା ସରିଲା। ମା କଟକ ଚଣ୍ଡୀ ମନ୍ଦିର ସୁରକ୍ଷା କମିଟି ପକ୍ଷରୁ ଚଣ୍ଡୀ ମନ୍ଦିର ନବୀକରଣ ଏବଂ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟରେ ଦେଖାଯାଉଥିବା ବ୍ୟାପକ ତ୍ରୁଟି ତଥା ଅନିୟମିତତା ଅଭିଯୋଗ ଆଣି ଅତୀତରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। Chief secretary, principal secretary, endowment commissioner, Cuttack ଉନ୍ନୟନ କର୍ତ୍ତୃପକ୍ଷ, କଟକ ମହାନଗର ନିଗମ, କଟକ ଜିଲ୍ଲାପାଳ, ଓବିସିସିର ପରିଚାଳନା ନିର୍ଦ୍ଦେଶକ, ପିଡବ୍ଲ୍ୟୁଡିର ନିର୍ବାହୀ ଯନ୍ତ୍ରୀ ଏବଂ କଟକ ଚଣ୍ଡୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଷୋଡ଼ଶ ଉପଚାର ପୂଜାବିଧିକୁ ଦୃଷ୍ଟିରେ ରଖି କିଛି ଦିନ ପାଇଁ କାମ ବନ୍ଦ ରଖାଯିବ ଏବଂ ମନ୍ଦିର ପରିସର ଅଞ୍ଚଳକୁ ସଫା କରାଯାଇ ଅବରୋଧମୁକ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି କଟକ ଜିଲ୍ଲାପାଳ।
ଏଡିଏମ୍ ଆମର, ଆପଣ ଜାଣିଛନ୍ତି, ନୋଡାଲ ଅଫିସର ଅଛନ୍ତି ଚଣ୍ଡୀ ମନ୍ଦିର ଡେଭଲପମେଣ୍ଟ ୱାର୍କ ପାଇଁ। ଆଜି ସେ ଯିବେ ଆଉ ଯେଉଁ ବି ପ୍ରୋବ୍ଲେମ୍ସ ଅଛି ସେଇଟା ରିଜଲ୍ଭ ହେଇଯିବ। ଆମେ ଯେଉଁ କନଷ୍ଟ୍ରକ୍ସନ ଆକ୍ଟିଭିଟି ଚାଲିଛି ସେଇଟା ବନ୍ଦ ହେଇଯିବ 10 ଦିନ ପାଇଁ। ଆମେ କହିଦେଇଛୁ ଅଲରେଡ଼ି କି ଆମେ କନଷ୍ଟ୍ରକ୍ସନ ଆକ୍ଟିଭିଟି କରିବାନି। ଯେତିକି ସେଠି ରବଲ ପଡ଼ିଛି ସେଇଟା ବି ସେ ସଫା କରିଦେବେ। ସୋ ସେ ଆମର ଏବେ ପ୍ରୋବ୍ଲେମ୍ ହେବନି। ବଟ୍ ଆମେ ଯେଉଁ ପୂର୍ବରୁ ଇଏ ଥିଲା କି ନାଇଁ, ଆପଣ କାମ ହିଁ ବନ୍ଦ କରନ୍ତୁ, ସେଇଟା କଲେ ତ ଚଣ୍ଡୀ ମନ୍ଦିର କାମ और ଗୋଟେ ବର୍ଷ ଆଗକୁ ଯାଇପାରିବେ। ଆମର ନିଷ୍ପତ୍ତି ଅଛି କି ମେନ୍ ମନ୍ଦିର କେମିତି ବି ହଉ, ଆମର ଡିସେମ୍ବର ଏଣ୍ଡ ସୁଦ୍ଧା ଆମର ତୈୟାର ରହୁ, ସୋ that ଇଏ ଏଭ୍ରି ଇୟର ଯେଉଁ ଇସ୍ୟୁ ଚାଲିଛି ଏଟା ହେବନି। ତ ସେଥିପାଇଁ ଆମେ ବହୁତ ଫାଷ୍ଟ କରୁଛୁ କାମ। ଆମର 13 ତାରିଖ ପର୍ଯ୍ୟନ୍ତ 13 ଫିଟ୍ ହେଇଯିବ। ତାପରେ ଟିକେ ବନ୍ଦ ରଖିବା ପାଇଁ ମନ୍ଦିର କମିଟି ତରଫରୁ ନିଷ୍ପତ୍ତି ହେଇଛି। ତ ସେଥିପାଇଁ ଆମେ 10-12 ଦିନ ବନ୍ଦ ରଖିବୁ। ବଟ୍ ତା ସହିତ ଆମେ ଆମର ଯେଉଁ କାର୍ଭିଂ କାମ ଅଛି ସେଇଟା ଜାରି ରଖିବୁ। ସେଟା ପୁଣି କାମ ଆରମ୍ଭ ହେଲା ପରେ ଟିକେ ତାକୁ ଫାଷ୍ଟ କରିଦେବା। ବଟ୍ ଷୋଡ଼ଶ ପୂଜା ହଉ ୟା ଆମର ଯେଉଁ ବି ଏବେ 10-12 ଦିନର ଆମର ଫଙ୍କସନ୍ସ ଅଛି, ସେ ଭିତରେ କିଛି ଅସୁବିଧା ହେବନି। ଆଡମିନିଷ୍ଟ୍ରେସନ ପୁରା ତାକୁ ସହଯୋଗ କରିବ। ବଟ୍ କାମ ଆମେ ବନ୍ଦ ଯେଉଁ କହୁଥିଲେ ପୂର୍ବରୁ କି କାମ ବନ୍ଦ କରିକି ଗୋଟେ ମାସ କାମ ବନ୍ଦ କରିବ, ଯଦି ଗୋଟେ ମାସ ଆମେ କାମ ବନ୍ଦ କରିପାରିବା ତାହେଲେ ତ और ପୁଣି ସେ କଣ୍ଟ୍ରାକ୍ଟର ବି 3 ମାସ ନେବ କି ନାଇଁ, ମୋତେ 3 ମାସ ଦରକାର ପଡ଼ିବ ମୋବିଲାଇଜେସନ ପାଇଁ, because labour ବିବର ସବୁ ପଳାଇଯିବେ। ସେଟା ଆମେ କରିବୁନି। ଏ ଦିନ କିଛି 10-12 ଦିନ ପାଇଁ ଆମେ ବନ୍ଦ ରଖିବୁ, ତାପରେ ପୁଣି ଇମିଡ଼ିଏଟଲି ଆରମ୍ଭ ହେଇଯିବ।
କଟକରୁ ଭିଡିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।